ସମ୍ବିତ ରାଉତ ଟିକେଟ୍ କ'ଣ ପାଇଁ ପାଇଛି? ଯେଉଁ ଆସୁଛି ଆଇରନ୍ ଗାଡ଼ି ଭଡ଼ା ସବୁଯାକ ହେଉଛି ପାଣ୍ଡିଆନର। ପାରାଦ୍ୱୀପ ପୋର୍ଟରେ ସବୁଯାକ ତାର ଚାଲୁଛି। ତା ବେପାର ପାଇଁ ତା ସ୍ତ୍ରୀକି ଦେଇଛି ଟିକେଟ୍।
ପାଣ୍ଡିଆନ ହିଁ ପ୍ରଥମ। ନବୀନ ପଟ୍ଟନାୟକ ଚାହିଁଛି ଓଡ଼ିଶାକୁ ବିକିବା ପାଇଁ। ନବୀନ ପଟ୍ଟନାୟକ ବର୍ତ୍ତମାନ ତାମିଲନାଡ଼ୁରୁ ପାଣ୍ଡିଆନକୁ ମାଗିଛି, ପାଣ୍ଡିଆନକୁ ଟୋଟାଲି ଓଡ଼ିଶାକୁ ହିଁ ବିକିଦେବ।
ଆମର ଯେ ସ୍ଥାନୀୟ ଶ୍ରମିକ ନେତା ରହିଲେ, ରାଜନେତା ରହିଲେ, ଇଏ ସ୍ୱତନ୍ତ୍ର ୟାଙ୍କ ଭିତରେ ଗୋଟେ ପଲିସି ହେଇଛି, ସେଟିଂ ହେଇଛି। ଶ୍ରମିକ ମାରଣ ଯଜ୍ଞ ଏଠି ଚାଲିଛି ପାରାଦ୍ୱୀପରେ।
ଇଏ ସରକାର, ଇଏ ବିଧାୟକ ଆମର ଚେଞ୍ଜ କରିବାର ସଂକଳ୍ପ ଆମେ ନେଇଛୁ।
ଆମେ କ'ଣ ବାପାଙ୍କୁ ଦେଲୁ, ତାଙ୍କ ପୁଅକୁ ଦେଲୁ, ବୋହୂକୁ ଦେବୁ, ପୁଣି କେତେବେଳେ ନାତୁଣୀ ଆସିବ, ନାତି ଆସିବ, ଏମିତି କ'ଣ ରାଜତନ୍ତ୍ର ହିସାବରେ ଚାଲିଥିବ? ପୁଣି ଏଠି ପରିବର୍ତ୍ତନ ହେବନି? ତେଣୁ ଏ ସରକାର ବଦଳିବା ନିହାତି ଦରକାର। କାରଣ ଏ ପରିବାରବାଦ ସରକାର, ଏମାନେ କେବଳ ମ୍ୟାନେଜମେଣ୍ଟ କରିକିରି ଲୋକମାନଙ୍କୁ ମିଛ କହିକିରି ଭୋଟ ନେଉଛନ୍ତି।
ସ୍ତ୍ରୀ, ପିଲା, ପୁଅ ଝିଅ ସମସ୍ତେ ବାହାର ରାଜ୍ୟରେ ଖଟୁଛନ୍ତି। ଏହା ତ ଆମ ପାଇଁ ବିରାଟ ବଡ଼ ଦୁଃଖ। ଆମେ ବିଜେଡ଼ିକୁ କ'ଣ ପାଇଁ ହେଉଛି ଭୋଟ ଦେଲୁ, ସେଇଟା ଆଜି ଭାବିକି ଭାରି ଅନୁଚିନ୍ତା ଲାଗୁଛି, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ଆଖିରୁ ଲୁହ ଝରି ପଡ଼ୁଛି।
ବନ୍ଦର ନଗରୀ ପାରାଦ୍ୱୀପ ପୂର୍ବ ଭାରତରେ ପଣ୍ୟ କାରବାରର ହଟସ୍ପଟ୍। ତେବେ ଏ ସହର ହେଉଛି ଧନୀ, ହେଲେ ଏଠାକାର ଲୋକ ହେଉଛନ୍ତି ଗରିବ। ତେବେ କାହିଁକି? ସିଧାସଳଖ ଲୋକଙ୍କଠାରୁ ଶୁଣିବା ଆଉ ନେତାଙ୍କଠାରୁ ଜବାବ ଲୋଡ଼ିବା। ଏହାର ପାର୍ଶ୍ୱବର୍ତ୍ତୀ ଗାଁ ଯେଉଁ ରହିଛି, ବିଶେଷ କରି ଏ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁ ରହିଛି, ସେଠାରେ କିଭଳି ରହିଛି ସ୍ଥିତି ତାହା ଆମେ ପରୀକ୍ଷା ପାଇଁ ଆସିଛୁ। ଏବଂ ଏହାରି ଭିତରେ ବ୍ଲକର ଯେଉଁ ଗଣ୍ଡକୀପୁର ପଞ୍ଚାୟତ ରହିଛି, ଏ ପଞ୍ଚାୟତକୁ ଆମେ ଆସିଥିଲୁ। ଏଠାରେ ସ୍ଥିତି କ'ଣ ରହିଛି, ବିଶେଷ କରି ବିକାଶ କେତେ ଦୂର ଆଗେଇଛି, ଲୋକମାନଙ୍କ ଭୋଟ ବର୍ତ୍ତମାନ ଲୋକମାନଙ୍କର ମୁଡ୍ କ'ଣ ଅଛି, ଯିଏ ପୂର୍ବତନ ବିଧାୟକ ଥିଲେ ବା ଯିଏ ସରକାର ଅଛନ୍ତି ତାଙ୍କ ପ୍ରତି ଏଠାରେ ଲୋକମାନଙ୍କର ମନୋଭାବ କ'ଣ ରହିଛି ଏବଂ ଏହାରି ଭିତରେ ବିଭିନ୍ନ ପ୍ରତିକ୍ରିୟା ନେବା। ଏଠି ଆମ ସହିତ ଅଛନ୍ତି କିଛି ବରିଷ୍ଠ ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯୁବକମାନେ ଅଛନ୍ତି। ପ୍ରଥମେ ଯଦି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଗାଁର ଚିତ୍ର ଏବଂ ଆପଣ ଜଣେ ବୟସ୍କ ବ୍ୟକ୍ତି, ଅନେକ ଦିନରୁ ଦେଖୁଥିବେ ବିକାଶ, କ'ଣ କହିବେ? MLA, ବିଧାୟକ, MP ଆପଣ ବାରମ୍ବାର ଜିତାଇ ଆସୁଛନ୍ତି, ଗାଁର ବିକାଶ କେତେ ହେଉଛି?
ଗାଁର ବିକାଶ ତ ଯାହା ହେଇଛି, ଆପଣମାନେ ଟିଭି ପକେଇ ଦେଖନ୍ତୁ କେତେ ଘର ଚାଳ ଘର ଅଛି, ଆମେ ସେ କଥା କହିବୁନି। ମୁଖ୍ୟ ହେଉଛି ଆମର ପାଣିର ଅଭାବ। ଆମେ ଏଇଠି ଗାଧେଇବାକୁ ପାଣି ନାହିଁ ନା ପିଇବାକୁ ପାଣି ନାହିଁ। ଆମର ଯେଉଁ ବିଧାୟକ ସେ ଦିନେ ଏଇଠି କଳା କି ଗୋରା କେମିତିଆ ଲୋକ ଆମେ ବି ୟାକୁ ଚିହ୍ନିନୁ। ଆମର ଇଏ ସରକାର, ଇଏ ବିଧାୟକ ଆମର ଚେଞ୍ଜ କରିବାର ସଂକଳ୍ପ ଆମେ ନେଇଛୁ। ମୁଁ ଏତିକି।
କାହିଁକି ଚେଞ୍ଜ କରିବା ପାଇଁ ସଂକଳ୍ପ ନେଇଛନ୍ତି? କାହିଁକି ନା ଯେତେବେଳେ ଆପଣ
ଆସିବାରୁ ଆମେ ଭୋଟ ଦେଇ ଜିତେଇଲୁ, ବିଧାୟକ ଯେବେ ଦିନେ ଆସିକିରେ ପଞ୍ଚାୟତିରେ କ'ଣ ଘଟିଛି ଯେବେ କିଛି ନ ବୁଝିଲା, ପାଣିର ସମସ୍ୟା ଟିଭିରେ ଦେଖନ୍ତୁ, ମୁଣ୍ଡେଇକିରେ ପାଣି ପିଲା ଆଣୁଛନ୍ତି ଗାଧେଇବାକୁ, ଆମେ ତ ପାଣି ପିଉନୁ, ଆଉ ନେତା ଆମର କ'ଣ କରିବେ? ଆମେ ନେତାଙ୍କୁ ଦିନେ ଦେଖିନୁ।
ଆପଣ ପ୍ରାର୍ଥୀ ବଦଳାଇବା ପାଇଁ ଚାହୁଁଛନ୍ତି ନା ପାର୍ଟି ବଦଳାଇବା ପାଇଁ ଚାହୁଁଛନ୍ତି?
ପ୍ରାର୍ଥୀ ପାର୍ଟି ସବୁ, ଖାଲି ପ୍ରାର୍ଥୀକି ଚେଞ୍ଜ କଲେ କ'ଣ ହବ? ପାର୍ଟି ବି ଚେଞ୍ଜ କରିବୁ, ଓଡ଼ିଶା ଚେଞ୍ଜ ହଉ, ପରିବର୍ତ୍ତନ ଆସୁ। ମୁଁ ଏତିକି କହିଲି।
ଦେଖୁଥିଲେ, ଆମେ ମଧ୍ୟ ଯେଉଁ ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର, ଗାଁ ମଧ୍ୟ ଯଦି ଦେଖିବେ ଗାଁର ଗୋଟେ ଭଲ ଲାଗୁଛି, ପରିବେଶ ଭଲ ଅଛି, କିନ୍ତୁ ଆପଣମାନଙ୍କ ମଧ୍ୟରେ ଯେଉଁ କ୍ଷୋଭ ରହୁଛି ବିକାଶକୁ ନେଇ, ଆଉ କିଛି ଆପଣ ବିକାଶର ଚାହୁଁଛନ୍ତି, କିଛି ଗାଁର ଡେଭଲପମେଣ୍ଟ ଚାହୁଁଛନ୍ତି, କ'ଣ ଆକ୍ଚୁଆଲି ବାସ୍ତବରେ ସ୍ଥିତି ରହିଛି?
ବିକାଶ କ'ଣ ଖାଲି ରାସ୍ତାଘାଟ ହେଇଗଲେ କ'ଣ ବିକାଶ ବୋଲି କୁହାଯାଏ? ଏଠାରେ ବିକାଶ କହିଲେ ଯେଉଁ ଆମର କଳକାରଖାନା ଅଛି, ଏଠାରେ ତ ଯୁବକମାନେ କାମ ପାଉନାହାନ୍ତି, ସେମାନେ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ରିଫାଇନାରୀ ପ୍ରୋଜେକ୍ଟ ଅଛି, ଇଫକୋ ଅଛି, ଏଠାରେ SRB ଅଛି, ପାରାଦ୍ୱୀପ ପୋର୍ଟ ଅଛି, କିନ୍ତୁ ଆମର ଯେଉଁମାନେ ପ୍ରତିନିଧି, ଯେଉଁମାନେ ନେତା, ସେମାନେ ଏମାନଙ୍କ କଥା ଦିନେ ହେଲେ ବୁଝିଲେନି। ସେମାନେ ତାଙ୍କଠାରୁ ପିସି ନେଇକି ତାଙ୍କ ବାଟରେ ସେ ରହିଲେ। ତାହେଲେ ଯେଉଁମାନେ ରହିଲେ ବେକାର ଯୁବକ ଯୁବତୀ, ଜମିବାଡ଼ି ହରେଇଲେ, ଘର ହରେଇଲେ, ଘର ଡିହ ହରେଇଲେ, ସେମାନଙ୍କ ପାଇଁ ପଦେ କଥା ବି ନେତା କେହି କେବେ କହିଲେ ନାହିଁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ପିଇବା ପାଣି ଗୋଟା ହେଉଛି ମୁଖ୍ୟ ସମସ୍ୟା। 25 ବର୍ଷର ସ୍ଥିର ସରକାର ଯଦି ପାଣି ଦେଇପାରିଲାନି, ତାହେଲେ ସେ ଦେଉଛି କ'ଣ?
ଏ ଖାଲି ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛି ଯେ ମୁଁ ସବୁ କରିଦେଉଛି, ସବୁ ଦେଉଛି, କହନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଯେଉଁ ଯୋଜନା, ଏ ଯୋଜନାର ମାନେ କ'ଣ? ଏ ଯୋଜନାରେ କ'ଣ ଲୋକମାନେ ବଞ୍ଚିପାରିବେ?
ଲୋକ କ'ଣ ଲାଭାନ୍ୱିତ ହେଉନାହାନ୍ତି, ଯୋଜନାରୁ ଫାଇଦା ନେଉନାହାନ୍ତି?
ମାନେ ଏ ସରକାରର ଲକ୍ଷ୍ୟ ହେଉଛି କ'ଣ ତୁଣ୍ଡେ କ'ଣ ଦଣ୍ଡେ ତୁଣ୍ଡେ ଖାଇକିରି ଦଣ୍ଡେ ବଞ୍ଚିବା। କାହାକୁ 500 300 ଦେଇଦେଲେ ଏଇଟା କ'ଣ ବିକାଶ? ବିକାଶର ଅର୍ଥ ହେଉଛି ମଣିଷ ଯେତେବେଳେ ନିଜେ ରୋଜଗାର କରିବ, ନିଜେ ଚଳିବ, ଭଲରେ ଚାଲିବ, ଯେତେବେଳେ ସରକାର ଉପରେ ଏତେ ନିର୍ଭରଶୀଳ ହେବନି ସେ ଆମକୁ 500 300 ଦଉ ବୋଲି, ସେଇଟା ହିଁ ବିକାଶ।
MP, MLA ଏଠି ଯେଉଁ ବିଜେଡି, ଆପଣ ପୂର୍ବତନ ଯେମିତି କହୁଥିଲେ, ପିଢ଼ି ପିଢ଼ି ଧରି ଏଠି ରାଜନୀତି ଚାଲିଛି।
ଏଇଟା ହେଉଛି ପରିବାରବାଦ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଠାରେ ଆମର ଯେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ଥିଲେ ବିଧାୟକ, ସିଏ 30-35 ବର୍ଷ କାଳ ଏଠି ମାନେ ଶାସନ କରିକିରି ଗଲେ। ସେ ତ ଯାହା କଲେ କଲେ, ତାଙ୍କ ଗୋଟା ଇଏ ସମୟରେ ତାଙ୍କ ମୃତ୍ୟୁ ପରେ କହିବାଟା ବି ଠିକ୍ ହେବ ନାହିଁ। କିନ୍ତୁ ତାଙ୍କ ପୁଅ ଯେଉଁ 5 ବର୍ଷ ଆସିଲେ, ସେ ନା ପଞ୍ଚାୟତକୁ ଦିନେ ଆସିଲେ ନା କେଉଁଠିକି ଦିନେ ଆସିଲେ, କାହାକୁ କିଛି ସେମାନେ କଲେନି। ଆଉ ଯେଉଁ ଯୋଜନା ମାଧ୍ୟମରେ ଟଙ୍କା ଏଠି ଆସିଲା, ସେ ବାଟ ମାରଣା ହିଁ ହେଲା। ଜଣେ ଦୁଇ ଜଣ କଣ୍ଟ୍ରାକ୍ଟରକୁ ସେମାନେ ପୋଷିଲେ, ନିଜେ ତାଙ୍କର ପିସି ନେଇକି ତାଙ୍କ ବାଟରେ ସେ ଗଲେ।
ଏଥର ତାଙ୍କ ବୋହୂ ଅଛନ୍ତି।
ତାଙ୍କର ବୋହୂ ଏଥର ପୁଣି ଆସିଛନ୍ତି। ଆମେ କ'ଣ ବାପାଙ୍କୁ ଦେଲୁ, ତାଙ୍କ ପୁଅକୁ ଦେଲୁ, ବୋହୂକୁ ଦେବୁ, ପୁଣି କେତେବେଳେ ନାତୁଣୀ ଆସିବ, ନାତି ଆସିବ, ଏମିତି କ'ଣ ରାଜତନ୍ତ୍ର ହିସାବରେ ଚାଲିଥିବ? ପୁଣି ଏଠି ପରିବର୍ତ୍ତନ ହେବନି? ତେଣୁ ଏ ସରକାର ବଦଳିବା ନିହାତି ଦରକାର। କାରଣ ଏ ପରିବାରବାଦ ସରକାର, ଏମାନେ କେବଳ ମ୍ୟାନେଜମେଣ୍ଟ କରିକିରି ଲୋକମାନଙ୍କୁ ମିଛ କହିକିରି ଭୋଟ ନେଉଛନ୍ତି। କେବଳ ଯାହାକୁ କୁହନ୍ତି ଗୋଟେ ଲାଞ୍ଚ, ଭୋଟ ବେଳେ କିଛି ଦେଇଦେବା, 500 300 1000 ଦେଇ ଦେଇକିରି ଭୋଟଟା ନେବା। କିନ୍ତୁ ସେମାନେ ପ୍ରକୃତିରେ ସେମାନଙ୍କର ଆନ୍ତରିକତା ନାହିଁ ବିକାଶ ହଉ କି ଆର୍ଥିକ ସ୍ୱାବଲମ୍ବୀ ହୁଅନ୍ତୁ ଲୋକମାନେ। ଏଇଥିପାଇଁ ଚାହୁଁଛୁ ଏ
ଆପଣମାନେ ଗାଁର ଲୋକମାନେ ଯେଉଁ ନେତାଙ୍କ ପାଖରେ କ'ଣ ଦାବି କରୁନାହାନ୍ତି ନା ଦାବି କଲେ ଶୁଣୁନାହାନ୍ତି?
ନେତାଙ୍କ ପାଖରେ ଦାବି କରୁଛନ୍ତି, ଯେଉଁ ବୁଦ୍ଧିଜୀବୀ ମାନେ କରୁଛନ୍ତି। ଗୋଟେ କଥାରେ ଅଛି, ଗୋଟେ ବୁଦ୍ଧିଜୀବୀ ମାନଙ୍କର ଯେତିକି ଭୋଟ, ଗୋଟେ ଗରିବ ନିଃସହାୟ ଲୋକର ସେତିକି ଭୋଟ, ସେଇ ଭୋଟ। ତେଣୁ ସେମାନେ ସେମାନଙ୍କୁ ମ୍ୟାନେଜମେଣ୍ଟ କରିକିରି ନେଇକିରି ଆଜି ଏପର୍ଯ୍ୟନ୍ତ ଚାଲିଛନ୍ତି। ଲୋକମାନେ ଠିକ୍ ଭାବରେ ବୁଝିନାହାନ୍ତି, ତେଣୁ ଆସ୍ତେ ଆସ୍ତେ ବୁଝିଲେଣି, ଏବେ ବୁଝିଲେଣି କେମିତି ପରିବର୍ତ୍ତନ କରିବେ। ତେଣୁ ଏଥର ନିଶ୍ଚୟ ପରିବର୍ତ୍ତନ ହେବ।
ଯେଉଁ ପରିବର୍ତ୍ତନ କଥା କୁହାଯାଉଛି ଆଜ୍ଞା, ଆପଣମାନେ ପରିବର୍ତ୍ତନ କ'ଣ ମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଚାହୁଁଛନ୍ତି ନା ପ୍ରାର୍ଥୀ ଚାହୁଁଛନ୍ତି ନା ବାଧ୍ୟବାଧକତାରେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି? ଯେହେତୁ ବିକାଶ ହେଉନି, ଗୋଟେ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ଉପରେ ଗୋଟେ ବୀତସ୍ପୃହ ହେଇକି ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ବୀତସ୍ପୃହ ଯେହେତୁ ଗୋଟେ ଏଠି ଗୋଟେ ସ୍ଥିର ସରକାର, 25 ବର୍ଷର ସ୍ଥିର ସରକାର, ଗଣ୍ଡିପୁର ଭଳିଆ ପଞ୍ଚାୟତରେ ଆମେ ପାଣି ଟୋପା ପିଇବା ପାଇଁ ପାଉନୁ। ଆମ ମାଆମାନେ 5-7 କିଲୋମିଟର ଯାଉଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ସେମାନେ ଆକ୍ୱାଗାର୍ଡ଼ ପାଣି ଯଦି ଖୁବ୍ କମ୍ 5%। ଆଉ ତାହେଲେ ବିକାଶ କ'ଣ? ବିକାଶ ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି ଏ ଆମର ଯେଉଁ ଲୋକ, ଆମର ଯେଉଁ ପ୍ରତିନିଧି ଅଛନ୍ତି, ତାଙ୍କୁ ତ ଆମେ ବୋଧେ 5 ବର୍ଷ ଭିତରେ ବୋଧେ ଦିନେ ଦେଖିନୁ, ଗୋଟେ ଦିନ ଦେଖିନୁ। ଆମେ ଏ ଗାଈ, ମଇଁଷି ଆଉ ମଣିଷ ଏ ମୂତ ଠାରୁ ଆହୁରି ନିମ୍ନ ଧରଣର ପାଣି ଆମେ ପିଉଛୁ। ତାହେଲେ ଏ କି ବିକାଶ ଆମର କରୁଛନ୍ତି? ତେଣୁ ଆମର ସର୍ବପ୍ରଥମେ ଏ ପରିବାରବାଦକୁ ଆମେ ହଟେଇବୁ, ଏ ନେତାକୁ ହଟେଇବୁ, ତାଙ୍କ ବୋହୂକୁ ପରିବର୍ତ୍ତନ କରିବେ ଆମର ପ୍ରଥମ ଲକ୍ଷ୍ୟ। ତାହେଲେ ବିକାଶ ହେବ। ବିକାଶ ଏତିକି ବେଳେ ହେବ। ଆମର ଏଠି ବର୍ତ୍ତମାନ ଗୋଟେ ମଦର ପ୍ଲାଣ୍ଟ ISL, ଏଠି PPL, ଏଠି ଇଫକୋ, ଏଇ ଯେଉଁ ଆଧାରରେ ଆମେ ସବୁ ଜମି ଫମି ହରେଇଛୁ, ଜମି ହରେଇଛୁ, ଆମର ଧାନ ଗଲା, ପାନ ଗଲା, ମୀନ ଗଲା। ତାହେଲେ ଆମେ ଏଠି ବଞ୍ଚିବୁ କେମିତି? ଆମେ ଏ ବିଧାୟକ, ଆମେ ଲୋକମାନେ ଯେତେବେଳେ ଭୋଟ ଦେଇଛନ୍ତି, ଏ ବିଧାୟକ ପ୍ରତିନିଧି ଆମର କ'ଣ କରୁଛନ୍ତି? ଆମେ ତ ଦାଦନ ଖଟିବା ପାଇଁ, ତାହେଲେ ଧାନ ପାନ ମୀନ ବଦଳରେ ଆମେ କ'ଣ କରିବୁ ଏଠି? ତେଣୁ ଇଏ ଏକ ଅଯୋଗ୍ୟ ବିଧାୟକ, ୟାଙ୍କୁ ଆମେ ପରିବର୍ତ୍ତନ କରିବାର ଆମର ମୂଳ ଲକ୍ଷ୍ୟ ରହିଛି।
ବିଧାୟକ ହେବେ ସେ ଏଇ ଗ୍ୟାରେଣ୍ଟି ଆପଣଙ୍କ ଦେବେ ବା ଆପଣଙ୍କ ଅଞ୍ଚଳର କାମ କରିବେ ବୋଲି ଗ୍ୟାରେଣ୍ଟି ଅଛି, ତାଙ୍କ ଉପରେ ଭରସା ରଖିବେ ଆପଣ?
ଦୁଃଖର କଥା, ମୁଁ ଜଣେ ଓଡ଼ିଶାର ଜନ୍ମ ନେଇଛି, ମୋତେ ଦୁଃଖ ଲାଗୁଛି। ଓଡ଼ିଶାର ବିକାଶ ହେଇଛି, କ'ଣ ବିକାଶ ହେଇଛି? ଏଠି ଖଣି ଖାଦାନ ସବୁ ଲୁଟି ନେଇଗଲେ। ବିଜୁ ପଟ୍ଟନାୟକ ଥିଲା, ଆମର ଓଡ଼ିଶାରେ ଗୋଟିଏ ବି ଖଣି ଖାଦାନ ଯାଇନଥିଲା, କିନ୍ତୁ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ବିକି ଦେଇ ଭାଙ୍ଗି ଦେଇ ସବୁ ଓଡ଼ିଶା ଇଏ କଲା। ଆଜି ଜନ୍ମ ନେଉଛି, ତା ମୁଣ୍ଡରେ 30,000 ଟଙ୍କା ବୋଝର ଋଣ ଲଦି ଦିଆଯାଇଛି। ବିକାଶ କ'ଣ ହେଇଛି? କ'ଣ ବିକାଶ ହେଇଛି? ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ବିକାଶ କ'ଣ ହେଲା? କୌଣସି ବିକାଶ ହେଇନି। ଆମ ପାରାଦ୍ୱୀପରେ ଅନେକ ମନ୍ତ୍ରୀ ନେତାଙ୍କର ଟ୍ରକ୍ ଆସି ଲାଗୁଛି, କିନ୍ତୁ ଆମେ ଯେଉଁମାନେ ଜମି ଦେଇଛୁ, ପାନ ମୀନ ସବୁ ହରେଇଛୁ, ଆମ ପାଇଁ କ'ଣ ଅଛି? କିଛି ନାହିଁ। ଆମେ ଗୋଟି ଖଟୁଛୁ, ବାହାର ରାଜ୍ୟକୁ ଯାଉଛୁ। ଆମର ବିକାଶ କ'ଣ ହେଇଛି?
ଆପଣ ପ୍ରତିଥର ଆମେ ନିର୍ବାଚନ ଆସିଲେ ଆଜ୍ଞା ଏମିତି ଶୁଣୁଛୁ, ଆପଣମାନେ ଏମିତି ଆପଣଙ୍କର ଫ୍ରଷ୍ଟ୍ରେସନ୍ କହୁଛନ୍ତି, ପୁଣି ଦେଖିଲା ବେଳକୁ ସେଇ ଯିଏ ନେତା ଆସୁଛନ୍ତି ଆପଣଙ୍କ ଦାବି ବି ପୂରଣ ହେଇପାରୁନି, ସବୁଥର ଏମିତି ହେଉଛି। ତ ଏଥର କ'ଣ କିଛି ଭିନ୍ନ ରହିବ?
ନିଶ୍ଚିତ ଭାବରେ ଲୋକ ସଚେତନ ହେଲେଣି, ସମସ୍ତେ ମୋଦି ନାରା ଦେଲେଣି। ଏଠି ବିଜୟ ନିଶ୍ଚିତ ହେବ, ପଦ୍ମର ବିଜୟ ହେବ, ମୋଦିର ବିଜୟ ହେବ।
ଏହା ସମସ୍ତଙ୍କ, ମୋର ସ୍ୱର ନୁହେଁ, ଆମ ସମସ୍ତଙ୍କ ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ୱର। ଦେଖିବ, ଏଠି ବିଜୟ ହେବ, ପଦ୍ମର ବିଜୟ ହେବ, ବହୁତ ବ୍ୟବଧାନ ଭୋଟ ଜିତିବେ। ଏଇଟା ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ମତ।
ପ୍ରତିକ୍ରିୟା ଥିଲା, ଆପଣ ସିଧାସଳଖ ଶୁଣୁଥିଲେ। ଯେମିତିକି ଏଇ ଗାଁ, ବିଶେଷ କରି ପଞ୍ଚାୟତର ଲୋକମାନଙ୍କ କଥା ଏବଂ ସମସ୍ୟା କଥା ଯେତେବେଳେ ଆସିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ତ ରହିଛି, ଲୋକମାନଙ୍କର କ୍ଷୋଭ ରହିଛି। କାହିଁକିନା ଯେତେବେଳେ ଲମ୍ବା ସମୟ ଧରି ସରକାର ରହିଛନ୍ତି ଏବଂ ଏଠି ବିକାଶ ଯେଉଁଭଳି ହେବା କଥା ହେଇପାରୁନି, କାହିଁକିନା ଯେହେତୁ ପାରାଦ୍ୱୀପର ଏହା ପାର୍ଶ୍ୱରେ ରହିଛି, କୁଜଙ୍ଗକୁ ଲାଗିଛି ପାରାଦ୍ୱୀପ, ଏବଂ ଏଇ ଅଞ୍ଚଳରେ ବିକାଶ ହେଉନି, ତାହେଲେ କେଉଁଠି ହେଇଛି? ଆପଣ ଏଇ ଯେଉଁ ସ୍ଥିତି ରହିଛି ଆଜ୍ଞା, କ'ଣ କହିବେ? ଏଇ ଯେଉଁ ସ୍ଥିତିକୁ ନେଇକି ଆପଣ ଯେତେବେଳେ ପୁଣି ଆସୁଛି ନିର୍ବାଚନ ଆସୁଛି, ଆପଣ ମଧ୍ୟ ପୁଣି ଆପଣଙ୍କର ମତ ସାବ୍ୟସ୍ତ କରିବେ। ଏଭଳି ସମୟରେ ଆପଣ କିଛି କ'ଣ ଚିନ୍ତା କରିବେ, କ'ଣ ନିର୍ଣ୍ଣୟ ନେବେ?
ବିଜେଡ଼ି ତାର ଯେତିକି କାମ କରିଛି, ଏଠି ଆପଣ ଦେଖନ୍ତୁ, ଏ ରାସ୍ତା କରିଛି, ଏ ରାସ୍ତାର ଯେତେ କାମ ହେଇଛି ମାନେ ପିସିରେ ଅଧେ ଯାଇଛି। ଗୋଟେ ମାନେ 5 ଲକ୍ଷ ଟଙ୍କାର କାମ ହେଲା ବେଳେ ସେ ଲକ୍ଷ ଟଙ୍କାର କାମ ହେଇଛି, 4 ଲକ୍ଷ ଟଙ୍କା ଯାଇଛି। ଯେତେ ପୋଖରୀ ଯେତେ ଯାହା ହେଇଛି ସବୁ ପିସିରେ ପିସିରେ ସବୁ ପଳେଇଛି।
କିଛି କାରବାର କରୁଛି କିଏ?
ସେମାନେ କରୁଛନ୍ତି, ମାନେ ଜେଇ ନାଁରେ ଟଙ୍କା ଆସୁଛି, ଜେଇ ନାଁରେ ଆସୁଛି କ'ଣ ୱାର୍କ ଅର୍ଡ଼ର କାମ ସିଏ ଜେଇ ଦେଉଛି, ଜେଇ ନେଉଛି, ଯାହାଫଳରେ ଏଠି କିଛି ଡେଭଲପ୍ ହେଇନାହିଁ। ଏବେ ସୁଦ୍ଧା ବି ଆପଣ ସବୁଆଡ଼େ ଦେଖିବେ ସବୁ ପଞ୍ଚାୟତ ଡେଭଲପ୍, କିନ୍ତୁ ଗଣ୍ଡିପୁର ପଞ୍ଚାୟତ ଡେଭଲପ୍ ଏପର୍ଯ୍ୟନ୍ତ ହେଇନାହିଁ। ପାଣି ନାହିଁ, ରାସ୍ତା ନାହିଁ କି ଚଳିବା ପାଇଁ ନାହିଁ। ବୋଲେ ଏ ଗୋପିଆକୁଦ ଗୋଟେ ପଞ୍ଚାୟତ ମୁଁ ଦେଖିଲି, ସେଠି ଗୋଟେ ପାର୍କ କରିଛନ୍ତି। ମାନେ ଆମର ଏଠି ପାର୍କ ନା ଷ୍ଟାଡ଼ିୟମ୍ ନା କିଛି ଅଛି, କିନ୍ତୁ ଜାଗା ଅଛି। 14 ଲକ୍ଷ ଟଙ୍କା ଆସିଲା, 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ଆଉ ଗଲା 12 ଲକ୍ଷ ଟଙ୍କା କୁଆଡ଼େ ଗଲା? ଆପଣ କହିଲେ ଏଇଟା ବିକାଶ ହେଉଛି ନା ବିନାଶ ହେଉଛି?
ଆପଣ କେମିତି ଜାଣିଲେ ଯେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା?
2 ଲକ୍ଷ ସେ ଘର ହେଇଥିଲା, ଆମେ ଦେଖିଛୁ ସେ ଘର ହେଇଥିଲା। ସେ ଘରୁ ଖାଲି ରଙ୍ଗ ମାରିଦେଲେ, ରଙ୍ଗ ମାରି କଲେ ଏଇଟା ହେଉଛି ନୂଆ ଟେରାକୋଟା ଅଫିସ୍। ଆମେ ଦେଖିଲୁ, ଆମେ ଜାଣିଲୁ କ'ଣ, ଆଉ କେମିତି ଜାଣିଥାନ୍ତୁ? ଆମେ କ'ଣ ତାଙ୍କ ଭିତରେ ପଶୁଥିଲୁ? ଯେଉଁ ଘର ଥିଲା ସେ ଘର ଥିଲା, ଘର ଉପରେ ରଙ୍ଗ ମାରିଦେଲେ, ଘର ଉପରେ ରଙ୍ଗ ମାରି କଲେ ଏଇଟା ଆମର ଅଫିସ୍ ହେଇଗଲା।
ଆମ ଯେଉଁ ଓଡ଼ିଶା ସରକାର ଡେଙ୍ଗୁରା ବାଡ଼ଉଛନ୍ତି, ମୋ ବସ୍ କିଛି, ହଁ, ମୋ ବସ୍ କିଛି ଖତ ହେଇଗଲା। ତାପରେ ବ୍ୟବସ୍ଥା କଲେ ଲକ୍ଷ୍ମୀ ବସ୍। ବର୍ତ୍ତମାନ ଲକ୍ଷ୍ମୀ ବସ୍ 6ଟା କୁଜଙ୍ଗ ବ୍ଲକରେ ପଡ଼ିଛି, ସିଏ ବି ଖତ ହେବା ଅବସ୍ଥାରେ। ବର୍ତ୍ତମାନ ଯାଇଥିଲା ଗୋଟିଏ ବସ୍, ପଞ୍ଚର ହେଇ ଅଧବାଟ ରହିଲା। 3 ଜଣ ଲୋକ, ତା ଦିନକୁ କେତେ ପେଟ୍ରୋଲ ପୋଡ଼ା ହେଉଛି, ଜଗତସିଂହପୁର ଯାଉଛି, କେତେ ପେଟ୍ରୋଲ ପୋଡ଼ା ହେଉଛି। ନବୀନ ସରକାର ଏଥିପାଇଁ କେତେ ଅର୍ଥ ଲସ୍ କରୁଛନ୍ତି। ପାଣ୍ଡିଆନ ବସ୍ କ'ଣ ଓଡ଼ିଶାରେ କି ଇଏ ଭିତରେ ତିଆରି ନା ତାମିଲନାଡ଼ୁ ବସ୍ ମଗାଗଲା? କ'ଣ ଓଡ଼ିଶାରେ କେହି ପୁଅ ନାହାନ୍ତି କି ଇଏ ନାହିଁ କି ଓଡ଼ିଶାରେ କମ୍ପାନୀ ନାହିଁ ବସ୍ କରିବା ପାଇଁ? ଏଥିପାଇଁ ପାଣ୍ଡିଆନ ହିଁ ପ୍ରଥମ। ନବୀନ ପଟ୍ଟନାୟକ ଚାହିଁଛି ଓଡ଼ିଶାକୁ ବିକିବା ପାଇଁ। ନବୀନ ପଟ୍ଟନାୟକ ବର୍ତ୍ତମାନ ତାମିଲନାଡ଼ୁରୁ ପାଣ୍ଡିଆନକୁ ମାଗିଛି, ପାଣ୍ଡିଆନକୁ ଟୋଟାଲି ଓଡ଼ିଶାକୁ ହିଁ ବିକିଦେବ।
ବସ୍ କ'ଣ ଚାଲୁନି ଏଠି କୁଜଙ୍ଗରେ ଆପଣ ପଞ୍ଚାୟତ?
ନା, କୁଜଙ୍ଗରେ ବସ୍ ହିଁ ପଡ଼ିକି ରହିଛି। ଯେଉଁ ଗୋଟିଏ ବସ୍ ଚାଲୁଛି, ସେ ବର୍ତ୍ତମାନ ଏଇଠି ଯାଇଥିଲା ଆମ ଜଗତସିଂହପୁର, ମଝିରେ ପଞ୍ଚର ହେଇଯାଇଥିଲା, ତା ଖବର ଆସିଥିଲା, 3 ଜଣ ଲୋକ ହିଁ ଯାଇଥିଲେ। ବିକାଶ ହେଉଛି, ବିକାଶ ମାନେ ଓଡ଼ିଶାର ବିକାଶ କିଛି ନାହିଁ, ଟୋଟାଲି ଲସ୍ରେ ହିଁ ଚାଲିଛି। ହରିଲୁଟ ହରିଲୁଟ, ସରକାର ହିଁ ହରିଲୁଟ କରୁଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକ ହିଁ ଦାୟୀ।
ଆମେ 1962 ମସିହାରେ ପାରାଦ୍ୱୀପରେ ଜମି ହରାଇଲୁ, ତାପରେ 3500 ଏକର ରିଫାଇନାରୀ ହରାଇଲୁ, ଏବେ ପ୍ରତାପପୁର 700 ଏକର ହରାଇଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ସମସ୍ୟା ବି ସମାଧାନ ହେଇପାରୁନି, ଲୋକଙ୍କୁ ସଠିକ୍ ପଇସା ମିଳୁନି। 2013 ପଲିସି ଯେଉଁଟା UPA ଗଭର୍ଣ୍ଣମେଣ୍ଟରେ ପାସ୍ ହେଇଛି, ଗ୍ରାମାଞ୍ଚଳ ଜମି 4 ଗୁଣା, ଏପର୍ଯ୍ୟନ୍ତ ସେ ପଇସା କୋର୍ଟରେ ଗଡ଼ି ଚାଲିଛି, ସରକାର ଲୋକଙ୍କୁ ଠକି ଚାଲିଛନ୍ତି। ନା ଲୋକ ଜମି ବିକ୍ରି ଖରିଦି ବିକ୍ରି କରିପାରୁନି, ଯାହାର ଗୋଟେ ପୁଅ ବାହାଘର ହେଉଛି, ମେଡ଼ିକାଲ ସମସ୍ୟା ହେଉଛି, ଲୋକ ବି କିଛି ସୁବିଧା ପାଇପାରୁନାହାନ୍ତି। ବର୍ତ୍ତମାନ 1,56,00,000 ନରେନ୍ଦ୍ରପୁର ଲୋକ ପାଉଛନ୍ତି। ଆମର ପୂର୍ବତନ ବିଧାୟକ ଦାମୋଦର ରାଉତ କହିଲେ କ'ଣ ଲୁଣା ଏଠି ତ ତୁମର ହେଉଛି, ଏଠି କ'ଣ ସୁନା ଫଳୁଛି, ଏ ତ ଲୁଣା ଜଙ୍ଗଲ, ଏତିକି ତ ପାଇଛ। ଆଉ ତାର 25 ବର୍ଷର ଯେଉଁ ବିଜେଡ଼ି ସରକାର, ବର୍ତ୍ତମାନ ଯେଉଁ ଆମର ବିଧାୟକ ରହିଲେ ସମ୍ବିତ ବାବୁ, ଦିନେ ଅଞ୍ଚଳ ପ୍ରତି ତାଙ୍କର ଅନୁକମ୍ପା ନାହିଁ। ଲୋକ ଗଲେ କି ଭଲ ମନ୍ଦ ସେସବୁ ସେ ନିର୍ବାଚନ ସମୟ ଆସିଲା, ବର୍ତ୍ତମାନ ଆସିଲେ। ଏଇ ହେଉଛି ଅଞ୍ଚଳ ସମସ୍ୟା। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ଦୁଇଟି ଜିଲ୍ଲାର ଲୋକ, ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକ ଭାତ ହାଣ୍ଡି ହେଇଛି ବର୍ତ୍ତମାନ ରିଫାଇନାରୀ। ସକାଳୁ ଉଠିଲେ ଏଠିକାର ଯୁବକମାନେ, ମାଆମାନେ ଭାତ ଟିଫିନ୍ ଧରି ଯିବେ, ରିଫାଇନାରୀ ଯିବେ, ମାସ ଶେଷରେ ଦରମାକୁ ଅପେକ୍ଷା କରିଥିବେ, ଆଣିଲେ ତାଙ୍କ ତେଲ ଲୁଣ ସଂସାର ଚଳାଉଛନ୍ତି। ସେ ଦରମା ମଧ୍ୟ ଠିକ୍ସେ ମିଳୁନାହିଁ, 3 ମାସ 4 ମାସ। ଏଠିକାର ଶ୍ରମିକ ନେତା, ରାଜନେତା ଏବଂ ଏଠିକାର ଗୋଟେ କୁଚକ୍ରୀ ଗୋଷ୍ଠୀ ସେ ସ୍ୱତନ୍ତ୍ର ହିସାବରେ କମ୍ପାନୀମାନଙ୍କୁ ଏମିତି କବ୍ଜା କରିଛନ୍ତି, ଲୋକମାନଙ୍କୁ ଟୋଟାଲ ଦାନା ପାଣିର ସମସ୍ୟା ସବୁଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ତାହେଲେ ସମ୍ବିତ ରାଉତ ଟିକେଟ୍ କ'ଣ ପାଇଁ ପାଇଛି? ପାଣ୍ଡିଆନର ବିଜନେସ୍ ହେଉଛି ଆଇରନ୍ ପାରାଦ୍ୱୀପ ପୋର୍ଟରେ। ଆମେ ତ ବାଇଟ୍ ଦେଇଥିଲୁ, ଆପଣ ନ୍ୟୁଜ୍ ନେଇଛନ୍ତି, ତାକୁ ଟିକେଟ୍ ଦିଆଯିବନି। ତା ସ୍ତ୍ରୀ କ'ଣ ପାଇଁ ଟିକେଟ୍ ଦିଆହେଇଛି? ଯଦି ଟିକେଟ୍ ଦିଆହେଇଛି, ଯେଉଁ ଆସୁଛି ଆଇରନ୍ ଗାଡ଼ି ଭଡ଼ା ସବୁ ଯାକ ହେଉଛି ପାଣ୍ଡିଆନର। ପାରାଦ୍ୱୀପ ପୋର୍ଟରେ ସବୁ ଯାକ ତାର ଚାଲୁଛି। ତା ବେପାର ପାଇଁ ତା ସ୍ତ୍ରୀକି ଦେଇଛି ଟିକେଟ୍। ସେ ଟିକେଟ୍ ଦେବାରୁ ଯଦି ମୋତେ ଟିକେଟ୍ ଦେଇଥାନ୍ତେ କି ଆକୁ ଦେଇଥାନ୍ତେ ଟିକେଟ୍, ମୁଁ ତା ଦେହରୁ ଲାଭ ପାଇନଥାନ୍ତି। କେବଳ ପାଣ୍ଡିଆନ ଦେଇଛି ତାକୁ ଟିକେଟ୍। ଆଉ କ'ଣ କୁହନ୍ତୁ?
ବାପି ସର୍କଲ ବି ଥିଲେ ତ କଂଗ୍ରେସ ନେତା, ସିଏ ବି ବିଜେଡ଼ିରେ ମିଶିଗଲେ।
ବାପି ସରକାର ଥିଲେ, ସିଏ ତାଙ୍କର ଯାଇଥିଲେ। ସିଏ ହେଉଛନ୍ତି ବେପାରୀ। ସିଏ କଂଗ୍ରେସରେ ପାଇଥିଲେ ଟିକେଟ୍। ଯଦି ସିଏ ତାର ନ ମିଶିଥାନ୍ତେ, ସିଏ ବହୁତ ଇଏରେ ଜିତିଥାନ୍ତେ। ବାପି ସକାଳେ ଯାଇଛନ୍ତି। ବର୍ତ୍ତମାନ ପାରାଦ୍ୱୀପରେ ମିଟିଂ ହେଉଥିଲା 8 ଦିନ ତଳେ, ଯେଉଁ ଆମର ମିଶିଲେ, ଯେଉଁ ମିଶ୍ରଣ ପର୍ବ କଲେ, କାଉନସିଲକୁ ମିଶେଇଲେ, ସିଏ ମିଶଉଛନ୍ତି। ଯଦି ଆପଣ ବାପି ସର୍କଲକୁ ପଚାରିବେ, ମୁଁ କହୁଛି ତାର ଭାଇ, ମୁଁ ହେଉଛି ତାର ଫ୍ରେଣ୍ଡ, ମୋ ନାଁ ହେଉଛି ସଂଗ୍ରାମ ପଣ୍ଡା। ବାପି ସର୍କଲକୁ ପଚାରିବେ, କାଉନସିଲର ତାଙ୍କର ମିସେସ୍, ତାଙ୍କ ପରିବାର ଯଦି ଖଣ୍ଡେ ଭୋଟ ବିଜେଡ଼ି ଦିଅନ୍ତି, ମୁଁ ନଣ୍ଡା ହେଇକିରି ବୁଲିବି ପାରାଦ୍ୱୀପ ପୋର୍ଟରେ।
ଆଉ କାହାକୁ ଦେବେ ତାହେଲେ?
ମୁଁ ମିଡ଼ିଆ ଆଗରେ କହିପାରିବିନି। ମୋର ଯିଏ ସ୍ୱଚ୍ଛ ଥିବ, ଯିଏ ଥିବ, ମୁଁ ତାକୁ ଖଣ୍ଡେ ଭୋଟ ଦେବି।
କ'ଣ କହିବେ?
ଏଠି ତ ଅନେକ ନେତା ଆସୁଛନ୍ତି, ଶ୍ରମିକ ନେତା କହି ରାଜନୀତିକି ଆସୁଛନ୍ତି। ଶ୍ରମ କ'ଣ ସେ ଜାଣିନାହାନ୍ତି, କିନ୍ତୁ ସେ ଶ୍ରମିକ ନେତା। ଆମ ଶିଳ୍ପାଞ୍ଚଳରେ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ ପଇସା ଗୁଡ଼ା ଆସୁଛି, ରେଭେନ୍ସାରେ ଖର୍ଚ୍ଚ ହେଉଛି, କିନ୍ତୁ ଚାଟଶାଳୀରେ ପିଲାଟା ପଢ଼ିବାକୁ ଭଲ ଶିକ୍ଷାର ବ୍ୟବସ୍ଥା ନାହିଁ। ସୂର୍ଯ୍ୟ ମନ୍ଦିର କୋଣାର୍କରେ ଖର୍ଚ୍ଚ ହେଉଛି, କିନ୍ତୁ ଏଠୁ ଆମର ଗାଁର ମା' ମାନେ ସକାଳେ ବ୍ୟାଗ୍ ଧରି ପଖାଳ ଆଳୁ ଚକଡ଼ା ଧରି ଅଏଲ୍ ରିଫାଇନାରୀ ଯାଉଛନ୍ତି। ଏଠି ବିକାଶ କ'ଣ ହେଇଛି? ବହୁତ ଶ୍ରମିକ ନେତା ଆସୁଛନ୍ତି, ସରକାରୀ ରାଜନୈତିକ ଦଳରେ ସାମିଲ ହେଉଛନ୍ତି। ଏଠି ଆମକୁ ମାନେ ସେମାନେ ଏମିତି ଶାସନ କରୁଛନ୍ତି, ଆମେ ଅଣନିଶ୍ୱାସୀ ହେଇଗଲୁଣୁ। ଏ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ତାପରେ ଆମର କିଛି ଦିନ ପୂର୍ବରୁ ପାରାଦ୍ୱୀପରେ ନିଶା କାରବାର ହେଉଥିଲା। ଏଇ ସରକାର ଘରେ ଘରେ ଏମିତି ନିଶାର ପ୍ରସାର ପ୍ରଚାର, ମାନେ ଏକରକମ ପ୍ରସାର ପ୍ରଚାର କଲେଣି, ଯୁବଗୋଷ୍ଠୀକି ପଥଭ୍ରଷ୍ଟ କଲେଣି। ଯୁବଗୋଷ୍ଠୀ ଆମର ମାନେ ରୋଜଗାର ନାହିଁ। ଆମ ଗାଁ, ଆମ ପାରାଦ୍ୱୀପ ଅଞ୍ଚଳରେ ଆମ ଗାଁରୁ ଅଧିକ ଲୋକ ଯାଇ ଦାଦନ ଖଟୁଛନ୍ତି ତାମିଲନାଡ଼ୁରେ। ମୋ ସାଙ୍ଗସାଥି, ଆମ ଗାଁର ମା' ମାନେ ବି ମଧ୍ୟ ତାମିଲନାଡ଼ୁରେ ଦାଦନ ଖଟୁଛନ୍ତି।
କାହିଁକି ଏଠି ଏତେ ଇଣ୍ଡଷ୍ଟ୍ରି ଅଛି, ପାରାଦ୍ୱୀପ ପୋର୍ଟରେ ଏତେ କାମ ଆସୁଛି, କିନ୍ତୁ ବାହାରୁ ଆସି ଏଠି ଲୋକ କାମ କରୁଛନ୍ତି। ଆପଣ ଏଇଠି ପାଖ ହେଇକି କେମିତି କାହିଁକି ଦାଦନ ଯାଉଛନ୍ତି?
ନାଇଁ, ଶ୍ରମିକ ନେତା ଆମର ଅଛନ୍ତି ଆଉ ଆମର ମାନ୍ୟବର ବିଧାୟକ, ଏମାନେ ପେରିଫେରିଆଲ ଡେଭଲପମେଣ୍ଟ, ଆମ ଯେଉଁ ଜମି ହରେଇଲୁ, ଆମେ ବାସଚ୍ୟୁତ ହେଲୁ, ଅଗ୍ରାଧିକାର ଇଏରେ ଆମକୁ ସ୍ଥାନ ମିଳିବା କଥା, କିନ୍ତୁ ସେ କରେଇ ଦେଉନାହାନ୍ତି। ସେ ଅର୍ଥ ଗୁଡ଼ାକ କେଉଁ ପଟରେ ସେ କ'ଣ କରୁଛନ୍ତି ଆମେ ବି ବୁଝିପାରୁନୁ।
ପାନୀୟ ଜଳ ପାଇଁ ଦୀର୍ଘ 3 ଦଶନ୍ଧି ଧରି ଆମର ଏଠି ଲୋକମାନେ ଅପିଲ କରି ଆସିଛନ୍ତି, କେହି ଶୁଣିଲେନି। ବରଂ କିପରି ତାଙ୍କର ହାତକୁ ପଇସା ଯିବ, ଅର୍ଥ ଯିବ, ସେମାନେ ଗୋଟିଏ ମିଛରେ ଗୋଟିଏ ପ୍ରଲୋଭନ ଦେଖାଇ ଗୋଟେ ଜଳଭଣ୍ଡାର କଲେ। କୋଟି କୋଟି, 2 କୋଟି ଟଙ୍କା, 3 କୋଟି ଟଙ୍କା ଖାଇଗଲେ, କିନ୍ତୁ କିଛି କାମ ହେଇନି। ନା ମାଟି ଉଠିଛି, ନା କିଛି ହେଇଛି। ଆପଣ ଦେଖିପାରନ୍ତି, ଏ ଗୋଟିଏ ଛୋଟ ପୋଲଟିଏ, ଆ ଦେହରେ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ପ୍ରୋଜେକ୍ଟ ହେଇଛି, କିନ୍ତୁ କାମ ହେଇନି। ଆସି ଦୀର୍ଘ 20 ବର୍ଷ ହେଲା ପଡ଼ି ରହିଛି। କ'ଣ ବିକାଶ ହେଇଛି? ଏଇ ତ ବିକାଶ। ତାକୁ ଯିଏ କାମ କରିଥିଲା ସେ ଖାଇଦେଲା, କାମ ହେଇନି। ଲୋକମାନେ ଏଇପଟେ ଯିବା ଆସିବା ବାଟ, ହଜାର ହଜାର ଲୋକଙ୍କର ଯିବା ଆସିବା ବାଟ, କିନ୍ତୁ ଲୋକମାନେ କାଦୁଅରେ ପଶି, ପାଣିରେ ପଶି ଯାଉଛନ୍ତି। ଇଏ 20 ବର୍ଷ ହେଲା ଏମିତି ପଡ଼ି ରହିଛି, ବିକାଶ କ'ଣ ହେଇଛି? ଏଇ ତ ଦୁଃଖ କଥା।
ଏ ପୋଲ କେତେ ବର୍ଷ ହେଲାଣି?
20 ବର୍ଷ ହେଲା ଏ ପୋଲ ପଡ଼ି ରହିଛି, ବିକାଶ କ'ଣ ହେଇଛି? କିଛି ବିକାଶ ହେଇନି।
ଏଇପଟେ କେମିତି ଯିବା ଆସିବା କରୁଛନ୍ତି ବର୍ଷା ହେଲେ?
ସେମିତି ବର୍ଷା ହେଲେ ଲୋକମାନେ ବାଧ୍ୟ ହେଇକି ଅଣ୍ଟାଏ ପାଣିରେ ପଶି ଯାଉଛନ୍ତି। କରିବେ କ'ଣ ଆଉ, ଉପାୟ କ'ଣ? ଏଇ ତ ଆମ ଦେଶକୁ ଆମ
ଏପଟେ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏଠି ଗୋଟେ ପାଣି ରଖା ହେଇଥିଲା ଗାଁକୁ ପାନୀୟ ଜଳ ପାଇଁ ଆଉ ଚାଷୀଙ୍କ ପାଇଁ, ଜମି ଚାଷ ଜମିରେ ଲାଗିଥାନ୍ତା, ତାହା ମଧ୍ୟ ଅଧାରେ ଅଟକିଛି।
ଅନେକ ଲୋକମାନେ ଦୀର୍ଘ 20 ବର୍ଷ ପୂର୍ବରୁ ଅନେକ ଲୋକ ଅଭିଯୋଗ କରିଥିଲେ, ଏଠି ପାନୀୟ ଆମର ଏଇଟା କୋଷ୍ଟାଲ ବେଲ୍ଟ, ପାଣିର ସମସ୍ୟା, ଜଳସେଚନ ସମସ୍ୟା, ତେଣୁ ଗୋଟିଏ ଜଳଭଣ୍ଡାର କରାଯାଉ। କଂଗ୍ରେସ ସମୟରେ ଏହା ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ ବିଜେଡ଼ି ଆସିଲା ପରେ ତାହାର କିଛି ଫାଇଦା ହେଇନି। ବରଂ ଯେଉଁ କଣ୍ଟ୍ରାକ୍ଟରକୁ ନେଇଛି ସେ ତାର ଫାଇଦା ଉଠେଇଛି, କିନ୍ତୁ ସେମିତି ଅବହେଳିତ ହେଇ ପଡ଼ି ରହିଛି ଦୀର୍ଘ 30 ବର୍ଷ ହେଲା। କିଛି ଆମର କିଛି ମୂଳ ଲାଭ।
କିନ୍ତୁ ଏଠି ଏଇଟା ଗୋଟେ ବିଜେଡ଼ିର ଗଡ଼ ଥିଲା। ଦାମବାବୁଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଅନେକ ନେତା ୟା ଉପରେ ମଧ୍ୟ ଲଢ଼ିଛନ୍ତି, ଜିତିଛନ୍ତି। ଆହୁରି ଅନେକ ନେତା ବିଜେଡ଼ିର ମଧ୍ୟ ଆଖେଇଥିଲେ ୟା ଉପରେ ଏଠୁ ଲଢ଼ିବା ପାଇଁ, ଯେହେତୁ ଗୋଟେ ଡେଭଲପମେଣ୍ଟ ଏରିଆ, ଇଣ୍ଡଷ୍ଟ୍ରିଆଲ ହବ୍, ସେଥିପାଇଁ ଆଖେଇଥିଲେ। କିନ୍ତୁ କାହିଁକି ଡେଭଲପମେଣ୍ଟ ହେଇପାରୁନି? ପେରିଫେରିଆଲ ଡେଭଲପମେଣ୍ଟ କାହିଁକି ହେଇପାରୁନି?
ମୁଁ ଭାବୁଛି ଯେଉଁ ପେରିଫେରାଲ ଫଣ୍ଡ ଆସୁଛି, ସେମାନେ ତାକୁ ମାରି ଲୁଟି ଖାଇଯାଉଛନ୍ତି। ଗରିବ ଲୋକକୁ କିଛି ଆସି ପହଞ୍ଚି ପାରୁନି। ଆମେ ଯଦି ଜମି ହରେଇଲୁ, ମୀନ ହରେଇଲୁ, ପାନ ଆମ ଦାନା ଭିଟାମାଟି ଚାଲିଗଲା। 3500 ଏକର ଆୟୁଷରେ ଦେଲୁ, ଅନେକ ଜମି ଆମେ ଦେଇସାରିଲୁଣୁ, ଆମର ଆଉ ଜମି ଗୁଣ୍ଠେ ନାହିଁ, କିନ୍ତୁ ଆମେ ପାଇଛୁ କ'ଣ? ଆମର ଏଠି ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଇ ମରିଯାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାର କିଛି ବୁଝୁନି। ଆମର ଅନେକ ଲୋକ ଯାଇ ବାହାର ରାଜ୍ୟରେ ଗୋତି ଖଟୁଛନ୍ତି, କିନ୍ତୁ ଏଠି ଆମେ ସବୁ ଜମି ଦେଲା ପରେ, ଆମର ଗୋଟିଏ ଭିଟା ମାଟି ବି ଛାଡ଼ିଦେଲା ପରେ ବି ଆମେ ନିଜେ ନିଯୁକ୍ତି ପାଇପାରିଲୁ ନାହିଁ। ବାହାର ରାଜ୍ୟରେ ଆମର ସ୍ତ୍ରୀ, ପିଲା, ପୁଅ ଝିଅ ସମସ୍ତେ ବାହାର ରାଜ୍ୟରେ ଖଟୁଛନ୍ତି। ଏହା ତ ଆମ ପାଇଁ ବିରାଟ ବଡ଼ ଦୁଃଖ। ଆମେ ବିଜେଡ଼ିକୁ କ'ଣ ପାଇଁ ହେଉଛି ଭୋଟ ଦେଲୁ, ସେଇଟା ଆଜି ଭାବିକି ଭାରି ଅନୁଚିନ୍ତା ଲାଗୁଛି, ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି, ଆଖିରୁ ଲୁହ ଝରି ପଡ଼ୁଛି। ଆଉ କ'ଣ କରିବୁ, ଆଉ ଉପାୟ କ'ଣ ଅଛି?
ଆଜ୍ଞା, ଆମକୁ ତ 25 ବର୍ଷ ହେଇଗଲାଣି। 25 ବର୍ଷର ସ୍ଥିର ସରକାର ଥାଇକି ମଧ୍ୟ ଏ ପୋଲଟି ହେବାର ବହୁତ ଲୋକଙ୍କର ମାନେ ଆଶା ଥିଲା। ପୋଲଟି ହେଲେ କାରଣ ମୁଖ୍ୟତଃ ପିଲାଙ୍କ ପଢ଼ାପଢ଼ି।
ଏ ପୋଲ କିଏ ଶିଳାନ୍ୟାସ କରିଥିଲେ?
ଦାମୋଦର ରାଉତ କରିଥିଲେ, ସ୍ୱର୍ଗତ ନେତା ଯିଏ ଥିଲେ ମନ୍ତ୍ରୀ, ସେଇ କରିଥିଲେ, ତାଙ୍କ ଅମଳରେ ହେଇଥିଲା। ଆଜକୁ 5 ବର୍ଷ ପୁରୀ ମଧ୍ୟ 15 ବର୍ଷ ଆସି ହେଲାଣି ଆମ ନିର୍ବାଚନ ମଣ୍ଡଳୀ। ଆମ ଗାଁରେ କୌଣସି ପ୍ରକାର ବିକାଶର ମାନେ ମୂଳଦୁଆ ବି ପଡ଼ିନି। କାରଣ ଏଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି ସ୍ୱତନ୍ତ୍ର ଭାବେ। ଆମର ବର୍ତ୍ତମାନ ଯେଉଁ ହାଇସ୍କୁଲଟି ଅଛି, ସେ ହାଇସ୍କୁଲ ପ୍ରଥମେ ଆମର ପଞ୍ଚମରୁ ଦଶମ ଯାଏଁ ଥିଲା। ବର୍ତ୍ତମାନ ତାକୁ ମର୍ଜ କରାଦିଆଯାଇଛି ପ୍ରଥମରୁ ଦଶମ ପର୍ଯ୍ୟନ୍ତ, କିନ୍ତୁ ଶିକ୍ଷକ ନାହାନ୍ତି ମୂଳ କଥା। ଏଠି ଡ୍ରେନ୍ ସମସ୍ୟା ବି ବହୁତ ଅଛି। ବର୍ଷା ଦିନେ ଅସରାଇ ମେଘ ହେଲେ ବି ଆମ ଅଞ୍ଚଳ ବୁଡ଼ୁଛି। ତା ସହିତ ଗାଁରେ ଅନ୍ୟାନ୍ୟ ସମସ୍ୟା ଅଛି, ଯେମିତିକି ପିଲାଙ୍କର ବେରୋଜଗାରୀ ଏଠି ବହୁତ ମାତ୍ରାରେ। ପାଖରେ ଶିଳ୍ପ ଅଛି, ଜମି ହରାଇଛନ୍ତି, ତାଙ୍କୁ ମଧ୍ୟ କୌଣସି ପ୍ରକାର ମିଳୁନି ନିଯୁକ୍ତି।
ଆପଣ ସାଙ୍ଗମାନେ କେଉଁଠି ସବୁ ଚାକିରି କରୁଛନ୍ତି?
ସାଙ୍ଗମାନେ ଚାକିରି ତ କରିବା ପାଇଁ ଗଲେ ଜଣେ ଦୁଇ ଜଣ କିଏ ଅଛନ୍ତି, ନହେଲେ ସମସ୍ତେ ପ୍ରଭୃତି ଭାବରେ ଦିନ ମଜୁରୀ ଭାବେ ଖଟୁଛନ୍ତି। କିଏ ତାମିଲନାଡ଼ୁ ଯାଇଛି, କିଏ ହାଇଦ୍ରାବାଦ ଯାଇଛି, କିଏ ପୁନେ ଯାଇଛି, ଏହିପରି ଭାବେ ଯାଇ ବହୁତ କଷ୍ଟରେ ରହୁଛନ୍ତି। ଏଠି ଯେଉଁମାନଙ୍କୁ କୁହାଯାଏ ତେଲିଆ ମୁଣ୍ଡରେ ତେଲ, ସେହିପରି ଏଠି ଯେଉଁମାନଙ୍କୁ ଅଛି, ଯେଉଁମାନେ ସରକାର କଳରେ ବଳରେ ଅଛନ୍ତି, ସେମାନଙ୍କୁ ସବୁକିଛି ମିଳୁଛି। ସ୍ୱତନ୍ତ୍ର ଭାବେ ଗରିବ ଲୋକ ଏଠି ଯିଏ ଖଟି ଖାଇବା ଲୋକ, ସେମାନେ ଏଠି ବହୁତ ପ୍ରକାର ଅସୁବିଧାରେ ଅଛନ୍ତି। ମେଡ଼ିକାଲଟି ଅଛି ଏଠି ମଧ୍ୟ ସେବା ମାନେ ସେଇ ସେବା ବି ମଧ୍ୟ ଯୋଗାଇ ଦିଆଯାଉଛି। ମୌଳିକ ସେବାର ବହୁତ ଦୂରରେ ଆମ ଗାଁ।
ଶୁଣୁଥିଲେ, ଇଏ ଥିଲେ ପ୍ରତିକ୍ରିୟା, ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ଗାଁର। ଏବଂ ବିଶେଷ କରି ଯେତେବେଳେ ଗୋଟେ କଥା ଆସୁଛି, ପରିବାର ବାଦକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ କରାଯାଉଛି ଏବଂ ଯାହା ଲୋକଙ୍କ ପ୍ରତିକ୍ରିୟା ଥିଲା। ଆଉ ଗୋଟେ ମଧ୍ୟ ପ୍ରସଙ୍ଗ ଆସୁଛି, ଯେତେବେଳେ ନିଯୁକ୍ତି କଥା ହେଉ ବା ସ୍ଥାନୀୟ ଅଞ୍ଚଳରେ ଯେଉଁ ପିଇବା ପାଣି ଏବଂ ଗାଁର ଯେଉଁ ସମସ୍ୟା କଥା ଅଛି, ଏସବୁକୁ ନେଇ ଦେଖିବା ଏଠି ମାଳ ମାଳ ସମସ୍ୟା ହିଁ ରହିଛି। ବିଶେଷ କରି ଯେତେବେଳେ ଗାଁର ଯୁବକମାନେ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ ଏବଂ ଇଣ୍ଡଷ୍ଟ୍ରି ହବ୍ ଯେଉଁ ପାରାଦ୍ୱୀପ କୁହାଯାଉଛି, ସେଠାରେ ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳୁନାହିଁ, ସେମାନେ ଯାଉଛନ୍ତି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ। ଏହା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏକ କ୍ଷୋଭର ବିଷୟ। ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ MLA ବା MP ମାନଙ୍କ କଥା କୁହାଯାଉଛି, ଗତଥର ଯେଉଁମାନଙ୍କୁ ନିର୍ବାଚିତ କରିଥିଲେ ଅଞ୍ଚଳବାସୀ, ସେମାନଙ୍କର ମଧ୍ୟ ଦେଖା ସାକ୍ଷାତ ହୁଏ ନାହିଁ ବା ସେମାନଙ୍କର କୌଣସି ପ୍ରକାର ଏକ ପ୍ରକାର ନିର୍ଭର ପ୍ରତିଶ୍ରୁତି ଗ୍ରାମବାସୀ ମଧ୍ୟ ପାଇନାହାନ୍ତି ଯେ କ'ଣ ଆହୁରି ସେମାନଙ୍କର ଆଭିମୁଖ୍ୟ ଆଗକୁ ନେଇ ରହିବ। ଏଭଳି ସମୟରେ 24 ନିର୍ବାଚନରେ ମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏ ଗାଁ, ଏ ପଞ୍ଚାୟତ ନେବ, ତାହା ଏକ ପ୍ରକାର ସ୍ପଷ୍ଟ। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଜ୍ଞାନଦର୍ଶୀ ସାହୁ, ଓଡିଶା ରିପୋର୍ଟର।